ଦେଖନ୍ତୁ, ଏ ବାବଦରେ ରାଜ୍ୟ ସରକାର ଆମେ ଯାହାର କୌଣସି କଂକ୍ରିଟ୍ ନିଷ୍ପତ୍ତି ନେଇନାହାନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ହେଇନି। ସରକାର ନୂଆ ନୂଆ ଆସିଛନ୍ତି, ଜଣେ ମନ୍ତ୍ରୀ କହିଦେଇଛନ୍ତି ଏବଂ ମଦ ମନ୍ତ୍ରୀ ଏ ବାବଦରେ ଯାହା ତାଙ୍କର ଓପିନିଅନ୍, ସେ ମଦ ସମ୍ପୂର୍ଣ୍ଣ ନିଶା ନିବାରଣ ସପକ୍ଷରେ ମଧ୍ୟ ନାହାନ୍ତି ଏବଂ ସପକ୍ଷରେ ନାହାନ୍ତି ଏଇଥିପାଇଁ ଯେ ଏ ବାବଦରେ ବର୍ତ୍ତମାନ ଗୋଟେ କ୍ୟାବିନେଟ୍ରେ ଡିସ୍କସନ୍ ହେଇନି, ତେଣୁ ଏ ଗୋଟେ କ୍ଲାରିଟି ଏ ବାବଦରେ ଆସିନି। ଓଡ଼ିଶାରେ ମଦ ନିବାରଣ, ନିଶା ନିବାରଣ ହେବା ଦରକାର, ମଦମୁକ୍ତ ଓଡ଼ିଶା ହେବା ଦରକାର। ଓଡ଼ିଶାରେ ଯାହା ସାମାଜିକ ସନ୍ତୁଳନ ଯେଭଳି ଭାବରେ ବିଗିଡ଼ି ଯାଇଛି, ଗାଁରେ ଔଷଧ ମିଳୁନି, ମଦ ମିଳୁଛି, ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ପୂର୍ବ ସରକାର ଯେଭଳି ଭାବରେ ପ୍ରମୋଟ୍ କରିଛନ୍ତି ମଦ ଦୋକାନକୁ ଗାଁ ଗହଳିରେ ଖୋଲିଯାଇଛି, ତାର ଗୋଟେ ଅବସାନ ଘଟିବା ଦରକାର, ସାମାଜିକ ସନ୍ତୁଳନ ଫେରି ପାଇବା ଦରକାର ଏବଂ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ମଦ ମୁକ୍ତି ପାଇଁ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା ମଦ ସହିତ ଆମର ଅର୍ଥନୀତି ମଧ୍ୟ ଜଡ଼ିତ ହୋଇଯାଇଛି, ତେଣୁ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାକୁ ଅନୁଶୀଳନ କରିକି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେବା ଦରକାର। କିନ୍ତୁ ଅର୍ଥ ଅପେକ୍ଷା ଓଡ଼ିଶା ଲୋକଙ୍କର, ଯୁବକମାନଙ୍କର ଜୀବନ ଓ ଜୀବିକା ହେଉଛି ବଡ଼ କଥା। ତେଣୁ ଏଇଟା ଗୋଟେ ୱେଲଫେୟାର ଡିସିସନ୍ ହେବ, କଲ୍ୟାଣକାରୀ ଡିସିସନ୍ ହେବ। ରାଜ୍ୟ ସରକାର ଯଦି ଓଡ଼ିଶାକୁ ମଦମୁକ୍ତ କରିପାରନ୍ତି ନୂଆ ସରକାର, ତାହେଲେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ହେଇପାରିବ।
ସାର୍, ଏ ହେବା ଦ୍ୱାରା ଚୋରା ମଦ ଉପରେ ପ୍ରଭାବିତ ହେବନି?
ସେଇଟା ହିଁ ଆଶଙ୍କା ବର୍ତ୍ତମାନ କରାଯାଉଛି। ଯେଉଁ ଯେଉଁ ରାଜ୍ୟରେ ମଦ ମୁକ୍ତି କରାଯାଇଛି, ନିଶା ନିବାରଣ ପ୍ରୋହିବିସନ୍ କାର୍ଯ୍ୟକାରୀ ହେଇଛି, ସେହିସବୁ ରାଜ୍ୟରେ ଚୋରା ମଦ ବ୍ୟାପକ ଭାବରେ ବିକ୍ରି ହେଉଛି ଏବଂ ତା ପାଇଁ ତାର ମଧ୍ୟ ନେଗେଟିଭ୍ ପ୍ରଭାବ ରହିଛି। ସେ ଦୃଷ୍ଟିରୁ ଭାବିଚିନ୍ତି ଏ ବାବଦରେ ନିଷ୍ପତ୍ତି ନେବାକୁ ପଡ଼ିବ। ଏସବୁ ସତ୍ତ୍ୱେ ଓଡ଼ିଶା ମଦମୁକ୍ତ ହେବା ଦରକାର।
ସାର୍, ଏହା ପୂର୍ବରୁ ବିଜୁ ପଟ୍ଟନାୟକ ସମୟରେ ଗୋଟେ
ଏ ବାବଦରେ ମଧ୍ୟ ଏକ ଷ୍ଟ୍ରଙ୍ଗ ମଦୁଆ, ଯେତେବେଳେ କଟକରେ ମଦ ମୃତ୍ୟୁ ହେଲା, ବିଜୁ ପଟ୍ଟନାୟକ ସେତେବେଳେ କହିଥିଲେ ମଦୁଆଙ୍କ ପ୍ରତି ମୋର କୌଣସି ଦରଦ ନାହିଁ। ସେଭଳି ଏକ ଆଟିଚ୍ୟୁଡ୍ ମଧ୍ୟ ରାଜ୍ୟ ସରକାର ରହିବା ଦରକାର। ଗାଁ ଗହଳିରେ ଅବିଚାରିତ ଭାବରେ ଯେଭଳି ଭାବରେ ମଦ ଦୋକାନ ସବୁ ଖୋଲି ଦିଆଯାଇଛି, ଆ ଉପରେ ଗୋଟେ ରୋକ ଲାଗିବା ଦରକାର ଏବଂ ଓଡ଼ିଶା ମଦମୁକ୍ତ ହେଲେ ମୁଁ ଭାବୁଛି ଓଡ଼ିଶାବାସୀ ବହୁତ ଖୁସି ହେବେ।
ରାଜସ୍ୱ ହରେଇବ ଟିକସ।
ରାଜସ୍ୱ ଉପରେ ମଧ୍ୟ ଚାପ ପଡ଼ୁ ନାଇଁ, ବହୁ ରାଜ୍ୟରେ ଏଇଟା ଫେଲ୍ ହେଇଛି। ଲୋକ ସରକାର ମାନେ ପପୁଲାରିଟି, ସରକାର ମାନେ ଲୋକପ୍ରିୟତା ହାସଲ କରିବା ପାଇଁ ପ୍ରୋହିବିସନ୍ ଲାଗୁ କରିଛନ୍ତି, କିନ୍ତୁ ତାର ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିଛି। ସେଇଟା ହେଉଛି ଆମର ସାମାଜିକ ବ୍ୟବସ୍ଥାଟି ଏଭଳି ଭାବରେ ବର୍ତ୍ତମାନ ହେଇଯାଇଛି ଯେ ମଦ ଉପରେ ଅଧିକ ନିର୍ଭରଶୀଳ ଆମେ ହେଇଯାଇଛେ ଏବଂ ଏଭଳି ଭାବରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରମୋସନ୍ ଯେମିତି କରାହେଉଛି, ସରକାରୀ ପ୍ରୋତ୍ସାହନରେ ମଦ ଦୋକାନ ଖୋଲାଯାଉଛି।
ମାନେ ଜନ୍ମଠୁ ମୃତ୍ୟୁ ଯାଏ ମଦର ହେବା ଦରକାର।
କାରଣ ଅନେକ ଜାଗାରେ ଦେଖିବେ ମଦ ଅବକାରୀ ନୀତିରେ ଦେଖନ୍ତୁ, ଦିଲ୍ଲୀରେ ଯାହା ଯେଉଁ କଥା ହେଲା, ଗୋଟିଏ ସରକାର ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛି ଅବକାରୀ ନୀତିକୁ ନେଇକି।
ମୁଖ୍ୟମନ୍ତ୍ରୀ ଆରେଷ୍ଟ ହେଇଛନ୍ତି।
ତେଣୁ ସେଇଭଳି ପରିସ୍ଥିତି ଓଡ଼ିଶାରେ ନ ହେଉ ଏବଂ ଓଡ଼ିଶାରେ ଜନଜୀବନ ଉପରେ ଏହାର ବହୁତ ଗଭୀର ପ୍ରଭାବ ପଡ଼ୁଛି। ଓଡ଼ିଶା ଯଦି ମଦମୁକ୍ତ ହେବ, ନିଶ୍ଚିତ ଭାବରେ ବହୁତ ଲୋକ ଖୁସି ହେବେ ଏବଂ ବହୁତ ପରିବାର। ଆପଣଙ୍କର ମନେ ଥିବ, ବିଜୁ ପଟ୍ଟନାୟକ ସମୟରେ ତାଙ୍କର 5 ଜଣ ଆଡ଼ଭାଇଜର ସେ କରିଥିଲେ ଆଦିବାସୀ ମହିଳାଙ୍କୁ ନେଇ ଏବଂ ନିଶା ନିବାରଣକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲେ। ମହିଳାମାନଙ୍କୁ ପୋଲିସ ପାୱାର ଦିଆଯାଇଥିଲା, ମଦ ଦୋକାନ ମହିଳାମାନଙ୍କୁ ପୋଲିସ ପାୱାର ଦିଆଯାଇଥିଲା।
ସେ ତ ଭାଙ୍ଗୁଥିଲେ ମଦ ଦୋକାନ ସବୁ।
ବର୍ତ୍ତମାନ ସେଇ ସମୟ ତାର ରିପିଟେସନ୍ ହେବା ଦରକାର, ମହିଳାମାନଙ୍କୁ ପୋଲିସ ପାୱାର ଦେବା ଦରକାର, ସମ୍ପୂର୍ଣ୍ଣ ନିଶା ନିବାରଣ ଓଡ଼ିଶାର କାର୍ଯ୍ୟକାରୀ ହେବା ଦରକାର।